Audio Jungle.
ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 6 ଜାନୁଆରୀ 2024, ସୋମବାର। ତ ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁରୀକୁ ଗଡ଼ିଲା ଡବଲ ଡେକର। ସୂଚନା ଅନୁସାରେ ଦୁଇ ମହଲା ବସ୍ ଶ୍ରୀକ୍ଷେତ୍ର ଭ୍ରମଣରେ ଆସିବେ ପର୍ଯ୍ୟଟକ। ବସ୍ ଛାତ ଉପରେ ସେଣ୍ଟ୍ରାଲ ଏସିର ମଜା ନେବା ସହ ଝରକା ନିକଟରୁ ପ୍ରକୃତିର ରୂପ ସୁଦର୍ଶନ କରିବାର ନିଆରା ଅନୁଭବ ନେବେ। ଡବଲ ଡେକର ବସ୍ ଆଣିଦେବ ଏହି ସୁଯୋଗ। ରାଜ୍ୟ ସରକାରଙ୍କ ପର୍ଯ୍ୟଟକଙ୍କ ନିଆରା ଅନୁଭବ ଭେଟି ଦେବା ଉଦ୍ଦେଶ୍ୟରେ ଡବଲ ଡେକର ବସ୍ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏ ନେଇ ଆଜି capital region urban transport court ପକ୍ଷରୁ ଭୁବନେଶ୍ୱରରୁ ପୁରୀରେ double decker bus trial run କରାଯାଇଛି। ଗତକାଲି ଆଞ୍ଚଳିକ ପରିବହନ ଦପ୍ତର ପକ୍ଷରୁ ସର୍ଭେ ହେବା ପରେ ଆଜି ବସ୍ ପୁରୀରେ ପହଞ୍ଚି ଭୁବନେଶ୍ୱର ଫେରିଯାଇଛି। 9.5 ମିଟର ଲମ୍ବ, 4.8 ମିଟର ଉଚ୍ଚତାର ଏହି ବସ୍ ପ୍ରଥମ ଥର ପାଇଁ ପୁରୀରେ ଗଡ଼ିଛି। କ୍ୟାବିନେଟ୍ ବ୍ୟାଟେରୀ ଚାଳିତ ଏହି ବସ୍ ସମୁଦାୟ 66ଟି ସିଟ୍ ସାଙ୍ଗକୁ start aid, CCTV, central AC ତଥା ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ସହ ଅଗ୍ନି ନିର୍ବାପକ, ଫାୟାର ଏକ୍ସଟିଙ୍ଗୁଇସର ବ୍ୟବସ୍ଥା ରହିଛି। ବସ୍ ଉପରେ ମହଲାକୁ ଚଢ଼ିବା ଏବଂ ଓହ୍ଲାଇବା ପାଇଁ ଦୁଇ ପାର୍ଶ୍ୱରେ ଦୁଇଟି ସିଡ଼ି ରହିଛି। ରବିବାର ପୂର୍ବାହ୍ନ ପ୍ରାୟ 12:30 ସମୟରେ ଡବଲ ଡେକର ବସ୍ ପୁରୀ ମାଳତୀପାଟପୁର ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲା। ସେଠାରେ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ଜେବିପିସି ଅଭିମୁଖେ ଆସିବା ପରେ ସମୁଦ୍ରକୂଳ ଥାନା ନିକଟକୁ ଯାଇ ସେଠାରେ ସମଙ୍ଗ ପାର୍କିଂ ନିକଟକୁ ଆସିଥିଲା। ପ୍ରଥମ ପର୍ଯ୍ୟାୟରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଅଧିକାରୀ, ପୁଲିସ ଅଧିକାରୀ ଓ କ୍ରୀଡ଼ା କର୍ମକର୍ତ୍ତା ବସ୍ରେ ପୁରୀ ଆସିଥିଲେ। ଏହି ବସ୍ ପ୍ରଥମେ ପ୍ରବାସୀ ଭାରତୀୟମାନେ ପୁରୀକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଆଞ୍ଚଳିକ ପରିବହନ ଦପ୍ତରର ସ୍ୱତନ୍ତ୍ର ଅଧିକାରୀ ରବୀନ ପଟ୍ଟନାୟକ କହିଛନ୍ତି, ଡବଲ ଡେକର ବସ୍ ଭୁବନେଶ୍ୱରରୁ ପୁରୀ ଆସିବା ପୂର୍ବରୁ ଆମକୁ ସର୍ଭେ ପାଇଁ କୁହାଯାଇଥିଲା। କାଲି ରାସ୍ତା ସର୍ଭେ ପରେ ଆଜି ବି ବିନା ପ୍ରତିବନ୍ଧକରେ ବସ୍ ପୁରୀରେ ପହଞ୍ଚିଛି। କ୍ୟାବିନେଟ୍ ଚାଳିତ ବସ୍ ହୋଇଥିବାରୁ ଏହାକୁ ରିଚାର୍ଜ କରିବା ପାଇଁ ସମଙ୍ଗ ନିକଟରେ ଏକ ବ୍ୟାଟେରୀ ଚାର୍ଜିଂ ପଏଣ୍ଟ ସ୍ଥାପନ ହୋଇଛି। ଏହି ଡବଲ ଡେକର ବସ୍ ଥରେ ଚାର୍ଜ ହେଲେ 180ରୁ 200 କିଲୋମିଟର ଗଡ଼ିବ। ତେବେ ବସ୍ ଯାତାୟାତ ରୁଟ୍ ସମ୍ପର୍କରେ କୌଣସି ସୂଚନା ଆସିନାହିଁ ବୋଲି ସେ କହିଛନ୍ତି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିଏମ୍ କ୍ରିଏସନ୍।